ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଶର୍ମିଷ୍ଠା। ମୁଁ ଭୁବନେଶ୍ୱରରୁ ଆସିଛି। ସେମିତିରେ କହିବାକୁ ଗଲେ ମୁଁ ତ ପୁନେରେ ରୁହେ, ବହୁ ଘରଠୁ ବହୁତ ଦୂରରେ, ଗୋଟେ ଅଜଣା ଜାଗାରେ। ମୁଁ ଇକୋନୋମିକ୍ସରେ ମାଷ୍ଟର୍ସ ପଢ଼ୁଛି। ତ ଆଜି ମୋ ପାଖରେ ଦୁଇଟା ଅନୁଭୂତି ଅଛି, ମୁଁ ଦୁଇଟା ଅନୁଭୂତି କହିବା ପାଇଁ ଚାହୁଁଛି। ପ୍ରଥମ ଅନୁଭୂତି ହେଲା, 2022 ମସିହା ଦୀପାବଳି ସମୟ ଥିଲା। ମୁଁ ଦୀପାବଳି ଛୁଟିରେ ହିଁ ଆସିଥିଲି। 10 ଦିନର ଛୁଟି ଥିଲା, ଘରକୁ ଆସିଥିଲି। ତ ମୁଁ ଯେତେବେଳେ ବି ପୁନେରୁ ଓଡ଼ିଶା ଆସେ, ମୋର ସବୁବେଳେ ଫାର୍ଷ୍ଟ ଘରକୁ ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା, ଓଡ଼ିଶା ଆସିବାର ମୁଖ୍ୟ ଲକ୍ଷ୍ୟ ହେଲା ଫାର୍ଷ୍ଟ ପୁରୀ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବି। ତାପରେ ତ ମୁଁ ଆସିଲି ଘରକୁ, ମମିକୁ କହିଲି, ମମି ପ୍ଲାନ୍ କର କି ଘରକୁ ଯିବା, ଜଗନ୍ନାଥ ମନ୍ଦିର ଯିବା। ତ 2 ଦିନ ପରେ ବୋଧେ, ଦୀପାବଳିର ପରେ ଜଷ୍ଟ ତା ନେକ୍ସଟ ଦିନଟାରେ ଆମେ ଅଟୋ କରିକି ଆସିଥିଲୁ। ଆଈ ଆଉ ମମି ମୁଁ ଆସିଥିଲୁ, ଜଗନ୍ନାଥଙ୍କୁ ଦର୍ଶନ କଲୁ, ବହୁତ ଭଲସେ ଦର୍ଶନ ହେଇଥିଲା। ସକାଳେ ଫେରିବା ଟାଇମ୍ରେ ଆମର ଗୋଟେ ସଡ଼କ ଦୁର୍ଘଟଣା ହେଲା, ଅଟୋଟା ଓଲଟି ପଡ଼ିଲା ପୁରା। ମାନେ ମୁଁ ଏବେ ଯାଏଁ ବି ମୋତେ ମାନେ ବହୁତ ଡର ଲାଗୁଛି ସେ କଥାଟା କହିଲା ବେଳକୁ। କେବେ ଭାବିନଥିଲୁ ଯେ ଆମେ ତିନି ଜଣ ବଞ୍ଚିବୁ ସେଇ ସମୟରେ। ମାନେ ଚନ୍ଦନପୁର ରାସ୍ତା ବାଇପାସରେ ପୁରା ଅଟୋଟା ଓଲଟିଗଲା, ମମି ବାହାରକୁ ଛିଟକିକି ପଡ଼ିଛନ୍ତି। ମୁଁ ତ ପଡ଼ିଗଲି, ହେଲେ ମୋତେ କିଛି ଲାଗିଲାନି, ମୋ ଆଣ୍ଠୁ ଦୁଇଟା ଖାଲି ମାଡ଼ ହେଇଗଲା। ଆଈ ଅଟୋର ରଡ଼୍ ଭିତରେ ଚାପି ହେଇଯାଇଛନ୍ତି। ମାନେ ଆମେ ସେୟା ଭାବୁଛୁ ଯେ ଜଗନ୍ନାଥଙ୍କୁ ଦର୍ଶନ କଲା ପରେ ଗୋଟେ ଏତେ ବଡ଼ ଦୁର୍ଘଟଣାଟା ଗୋଟେ ଛୋଟ ଦୁର୍ଘଟଣା ହେଇଗଲା, ଆମେ ବଞ୍ଚିକି ଆସିଲୁ, ସେଇଟା ହେଉଛି ବଡ଼ କଥା। ଆମେ ତାପରେ ଆମକୁ ହସ୍ପିଟାଲ ନେଲେ ପୋଲିସ, ବାକି ସବୁ କାମ ହେଲା। ଘରେ ପହଞ୍ଚିଲା ବେଳେ ବିଶ୍ୱାସ ବି ହେଲାନି 4-5 ଦିନ କି ଆମେ ବଞ୍ଚିକି ଆସିଛୁ। ତ ଏଇଟା ମୋର ଫାର୍ଷ୍ଟ ଅନୁଭୂତି ଯେ ମୁଁ ଜଗନ୍ନାଥଙ୍କ ଉପରେ ମୋର ଭରସା ବିଶ୍ୱାସ ଆହୁରି ବଢ଼ିଗଲା। ଦ୍ୱିତୀୟ ଅନୁଭୂତି ହେଲା, ମୁଁ ଯେତେବେଳେ ଓଡ଼ିଶାରେ ପଢ଼ୁଥିଲି, ମୁଁ ତାପରେ ଭାବିଲି ଯେ ମୋତେ ବାହାରକୁ ଯିବାର ଅଛି, କିଛି ଅଧିକ ଭଲ କରିବାର ଅଛି। ତ ମୁଁ ଯେତେବେଳେ ଏବେ ମୋର ଚାକିରି ବି ହେଇଗଲା, ପଢ଼ା ସମୟରେ ହିଁ ଚାକିରି ଲାଗିଗଲା ସବୁ। ସେଇ ଯେତେବେଳେ ଚାକିରି ମାନେ ପ୍ରିପାରେସନ୍ ଟାଇମ୍ରେ ମୁଁ ସବୁବେଳେ ଭଗବାନଙ୍କୁ ଡାକୁଥିଲି, ଜଗନ୍ନାଥଙ୍କୁ, ମୁଁ ଏତେ ଆଉ ଟେନସନ୍ ନେଇପାରିବିନି, କେତେ ସେମିଷ୍ଟାର ଏକ୍ଜାମ୍ ଦେଉଥିବି, କେତେ ପ୍ଲେସମେଣ୍ଟ ପାଇଁ ପଢ଼ୁଥିବି। ତ ସେଇ ଟାଇମ୍ରେ ହିଁ 15 ଦିନ ଭିତରେ ମୋର ଚାକିରି ହେଇଗଲା। ଆଉ ମୁଁ ଆଜି ଏଇ ଯେଉଁ ଡିସେମ୍ବର ମାସ ଛୁଟିରେ ମୁଁ ଆଜି ଜଗନ୍ନାଥଙ୍କୁ ଧନ୍ୟବାଦ ଜଣାଇବାକୁ ଆସିଛି। ମୋର 2 ଦିନ ପରେ ଟ୍ରେନ୍ ଅଛି, ମୁଁ ପୁଣି ପୁନେ ପଳେଇବି। ତ ବାସ୍ ଏତିକି କହିବି କି ଶ୍ରୀ ଜଗନ୍ନାଥ ଅଛନ୍ତି ତ ଆଉ ମାନେ ଜୀବନର ସବୁ ଦୁଃଖ ଦୂର।
ମହାପ୍ରଭୁଙ୍କ ଦୟାରୁ ବିରାଟ ବଡ଼ ମାନେ ପାହାଡ଼ ଗୋଟେ ତୁଳା ଭଳି ଅତିକ୍ରମ କରିଗଲା। ଆଉ ଗୋଟିଏ କଥା, ପୁନେରେ ରହିବା କେତେ ଦିନ ହେଲାଣି?
ପୁନେରେ ମୋର ଦେଢ଼ ବର୍ଷ ହେଲାଣି। ମୋର ଏବେ ଚାକିରି ବି ସେଇ ପୁନେରେ ହିଁ ଲାଗିଗଲା। ମାନେ ଜଗନ୍ନାଥ ଚାହୁଁଛନ୍ତି ଯେ ମୋ ଝିଅଟା ପୁନେରେ ହିଁ ପଢ଼ୁ, ପୁନେରେ ହିଁ ଚାକିରି କରୁ, କାହିଁକିନା ଆଉ ଗୋଟେ ନୂଆ ଜାଗାକୁ ନ ଯାଉ। ମୋର ଆଉ ଗୋଟେ ଇଣ୍ଟରଭ୍ୟୁ ଦିଲ୍ଲୀରେ ବି ହେଉଥିଲା କି ମୋର ଚାକିରିଟା ଦିଲ୍ଲୀରେ ବି ହେଇଯାଇଥାନ୍ତା, ବଟ୍ ନା, ମୋର ପୁନେରେ ଯେଉଁଠି ଇଣ୍ଟରଭ୍ୟୁ ଥିଲା ସେଇ କମ୍ପାନୀରେ ହିଁ ମୋର ହେଇଯାଇଛି। ଗୋଟେ ଅଜଣା ଜାଗାଟାକୁ ଭଗବାନ ତାକୁ ଜଣା ଜାଗା ବନେଇଦେଲେ ମୋ ପାଇଁ। ତ ଏବେ ଦେଢ଼ ବର୍ଷ କମ୍ପ୍ଲିଟ୍ ହେଇସାରିଛି, ଆହୁରି ସେଇଠି ହିଁ ଚାକିରି କରିବି। ତ ଆଗକୁ କେତେ ବର୍ଷ ଜଗନ୍ନାଥ ହିଁ ଜାଣିଛନ୍ତି, ସିଏ ହିଁ ମୋ କ୍ୟାରିୟର ଗଢ଼ିବେ।
କେତେ ଓଡ଼ିଆ ଅଛନ୍ତି ସେଠି ପାଖାପାଖିରେ?
ପାଖାପାଖି ତ ଓଡ଼ିଆ ଅଛନ୍ତି, ବଟ୍ ପାଖରେ ଗୋଟେ ଇସ୍କନ ମନ୍ଦିର ଯାହା ଅଛି, ମୁଁ ସେଇଠିକି ହିଁ ଯାଏ, ଇସ୍କନ ମନ୍ଦିର ପାଖରେ।
ଆଚ୍ଛା, ଓଡ଼ିଆ କିଛି ଲୋକ ସଂସ୍ପର୍ଶରେ ଅଛନ୍ତି ସେଠି ଜଣାଶୁଣାରେ?
ଆଜ୍ଞା, ଓଡ଼ିଆ ସଂସ୍ପର୍ଶରେ ଅଛନ୍ତି ଆଉ ଜଗନ୍ନାଥ ପ୍ରେମୀ ବି।
ଜଗନ୍ନାଥ ପ୍ରେମୀ। ଜୟ ଜଗନ୍ନାଥ ଟିଭି ବିଷୟରେ କିଛି କଥାବାର୍ତ୍ତା ହୁଏ?
ଆଜ୍ଞା, ତ ଆମେ ତ ଆମର ହଷ୍ଟେଲରେ ଟିଭି ନଥାଏ, ଆମେ ୟୁଟ୍ୟୁବରେ ହିଁ ଜୟ ଜଗନ୍ନାଥ ଟିଭି ଦେଖୁ। ଘରକୁ ଆସିଲା ମାନେ ଆଈ ଆଉ ମମି ପୁରା ସକାଳୁ ସନ୍ଧ୍ୟାବେଳେ ଜୟ ଜଗନ୍ନାଥ ଟିଭି ଲଗେଇ ବସନ୍ତି, ତ ଭଲ ଲାଗେ ଦେଖିବାକୁ।
ବହୁତ ବଢ଼ିଆ। ମୋବାଇଲରେ ମଧ୍ୟ ଆପଣ ସେୟାର କରିପାରିବେ, ଯେଉଁମାନେ ଜାଣିନାହାନ୍ତି, କିଛି ବାହାର ଲୋକ ରହୁଛନ୍ତି ଜୟ ଜଗନ୍ନାଥ ଟିଭି ବିଷୟରେ, ଆପଣ ସେମାନଙ୍କୁ ସେୟାର ବି କରିପାରିବେ। ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୋର ଗୋଟିଏ ବାର୍ତ୍ତା ଯେ କଠିନ ପରିଶ୍ରମ ସହିତ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ, କାରଣ କେବଳ ପରିଶ୍ରମ କଲେ ହେବନି, ସେ ଜଗନ୍ନାଥ, ସେ ସୃଷ୍ଟିର କର୍ତ୍ତା ହର୍ତ୍ତା, ତ ତାଙ୍କ ଉପରେ ଭରସା ବିଶ୍ୱାସ ରଖନ୍ତୁ, ଫଳାଫଳ ନିଶ୍ଚିତ ମିଳିବ। ଡେରି ହେବ ସତ, କିନ୍ତୁ ନିଶ୍ଚିତ ମିଳିବ, ସେଇ କଥା।
ଦେରି ହବ ପଛେ ନିଶ୍ଚିତ ମିଳିବ। उनके घर पे देर है लेकिन अंधेर नहीं है। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ, ମୂଲ୍ୟବାନ ସମୟ ଯୋଗୁଁ ଧନ୍ୟବାଦ। ଜୟ ଜଗନ୍ନାଥ।